ଏଟା ମ୍ୟାଥର କ୍ୱେଶ୍ଚନ ଦେଇଛି, ନର୍ମାଲ କ୍ୱେଶ୍ଚନ। ଆର ଟ୍ରିକ୍, ଏଟା ଗୋଟେ ସର୍ଟ ଟ୍ରିକ୍ ନୁହେଁ, ଏଟା କ୍ୱେଶ୍ଚନ ଆମେ କରିବା। A ଦେଇଛି 1 2 3 4 5, B ଦେଇଛି 1 2 3, A union B। ତେଣୁ A union B କଣ? 1 2 3 4 5 union B 1 2 3 1 2 3। ତେଣୁ କଣ ସବୁ ଉପାଦାନଟାକୁ ନବା, ଆଉ ଯୋଉଟା ଡବଲ ତାକୁ ଡବଲ ଥର ଲେଖା ହବ ନାହିଁ, ମାନେ କେତେ ରହିଯିବ? 1 2 3 4 5 4 5। ସେଭଳିଆ ଆମର ଏଟା ଦେଲା A intersection B, 1 2 3 4 5 intersection 1 2 3। Intersection ଆମର କଣ ସମାନ ଯୋଉଟା ଥିବ, ଉଭୟ ପଟେ ସମାନ, ତେଣୁ 1 2 3 ଯିବ, ଏଟା ହବ 1 2 3। ସେଇଭଳିଆ A minus B 1 2 3 4 5 minus 1 2 3। ତେଣୁ A minus B ଟା କଣ? 1 2 3 ଅଛି, ଏଥିରେ 1 2 3 ଅଛି, ଏଇ 1 2 3 ଟା କଟିଯିବ, ଆଉ ଯୋଉଥିରେ ଫାର୍ଷ୍ଟ ଟା ଅଛି 4 5, ତେଣୁ 4 5 ଠିକ ରହିବ, 4 5।